ନମସ୍କାର, କରୋନା କେୟାରକୁ ସ୍ୱାଗତ କରୁଛି ମୁଁ ଉଦିତ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ଲାଗୁନି ବ୍ରେକ୍। ଏପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରୁ 6148 ଜୀବନ ନେଇଛି ମହାମାରୀ। ବିଶେଷ କରି କରୋନା ଠାରୁ ଛୋଟ ପିଲାଙ୍କୁ କିଭଳି ଦୂରରେ ରଖିପାରିବା, କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଘାତକ ଦ୍ୱିତୀୟ ଲହରରେ କେମିତି ନିଜକୁ ରଖିବେ ସୁରକ୍ଷିତ, ସଂକ୍ରମଣରୁ ବର୍ତ୍ତିବା ପାଇଁ କ'ଣ କ'ଣ ପଦକ୍ଷେପ ନେବେ, ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା କେୟାର। ତେବେ ଏ ସମ୍ପର୍କରେ ଆମକୁ ଆପଣ ପ୍ରଶ୍ନ ମଧ୍ୟ କରିପାରିବେ। ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା ଡକ୍ଟର ମଧ୍ୟ ଉପସ୍ଥିତ ରହିବେ। ତେବେ ଆମକୁ କଲ୍ କରିବା ପାଇଁ ଆମ ନମ୍ବର ହେଉଛି 06747117346 ଏବଂ 06747117347। ତେବେ ଆଜି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ରଥ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ କରୋନା କେୟାରକୁ। ଡକ୍ଟର ରଥ, ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ କି ଚଳିତ କୋଭିଡ ଷ୍ଟ୍ରେନ୍ ଏବଂ ଏହାଦ୍ୱାରା ସଂକ୍ରମଣ ଆଶଙ୍କା, ଖାସ କରିକି ପିଲାମାନଙ୍କର ସଂକ୍ରମଣର ଆଶଙ୍କା ଏବଂ ଆସୁଥିବା ଯେଉଁ ଥାର୍ଡ ଫେଜ୍ର କୋଭିଡ ସଂକ୍ରମଣ, ତା ଦ୍ୱାରା କେତେ ପିଲା ବା ଯେଉଁ ସଂକ୍ରମଣ ହେଇପାରନ୍ତେ, ଏ ଦିଗରେ କ'ଣ ବର୍ତ୍ତମାନ ସମୟରେ ରିସର୍ଚ୍ଚ କହୁଛି?
ନମସ୍କାର। ଏ ଯେଉଁ କରେଣ୍ଟ ଡେଲ୍ଟା ଷ୍ଟ୍ରେନ୍ ଆମର ଏବେ ପ୍ରିଭାଲେଣ୍ଟ ଅଛି, ଯେଉଁଟା ସର୍କୁଲେଟ୍ କରୁଛି, ସେଟାର ଓନ୍ଲି ତାର ମେନ୍ ଫିଚର୍ ହେଉଛି ଯେ ସେଇଟା ହାଇଲି ଟ୍ରାନ୍ସମିସିବଲ୍, ବହୁତ ଜଲ୍ଦି ଟ୍ରାନ୍ସମିଟ୍ କରୁଛି ଦି ଜଣଙ୍କ ଭିତରେ ଏବଂ ତାର ସିଭିୟରିଟି ଏବଂ କମ୍ପ୍ଲିକେସନ୍ସ ଟିକେ ବେଶୀ ଦେଖାହେଉଛି। ଏଇ ଦ୍ୱିତୀୟ ୱେଭ୍ରେ ଛୁଆମାନେ ଏତେ ବେଶୀ ଆଫେକ୍ଟେଡ଼ ହେଇନାହାନ୍ତି, ଯଦିଓ ରିପୋର୍ଟସ୍ ଆସିଲାଣି ଏବେ ଛୁଆମାନେ ଆଫେକ୍ଟେଡ଼ ହେଉଛନ୍ତି, କିନ୍ତୁ ମେଜରିଟି ଯେତେ ବି ଅଛନ୍ତି ସବୁ ମାଇଲ୍ଡ ଟୁ ମଡରେଟ୍ କ୍ୟାଟେଗୋରୀରେ ରହୁଛନ୍ତି। ସିଭିୟର ଇନଫେକ୍ସନ୍ ଆମେ ଏପର୍ଯ୍ୟନ୍ତ ଏଇ ୱେଭ୍ରେ ଏତେ ଦେଖିନାହୁଁ। କିନ୍ତୁ ଯେଉଁ ରେଟ୍ରେ ଏବେ ଇମ୍ୟୁନାଇଜେସନ୍ ଚାଲିଛି, ତ ଏବେ ନେକ୍ସଟ ସସେପ୍ଟିବଲ୍ ପପୁଲେସନ୍ ଯଦି ଦେଖିବେ, ଯେଉଁମାନେ ଅନଇମ୍ୟୁନାଇଜଡ ରହିଲେ, ସେଇଟା ଏବେ ଲେସ୍ ଦ୍ୟାନ୍ 18 ଇୟର୍ସ। ତେଣୁ ସେଇଥିପାଇଁ ଯଦି ତୃତୀୟ ୱେଭ୍ ଆସେ, ତାହେଲେ ସେଇଥିରେ ଏଇ ଏଜ୍ ଗ୍ରୁପଟା ବେଶୀ ସସେପ୍ଟିବଲ୍ ହେବ ଅଥବା ଛୁଆମାନଙ୍କୁ ବେଶୀ ସଂକ୍ରମଣ ହେବାର ସମ୍ଭାବନା ରହିଛି।
ଓକେ ଡକ୍ଟର, ବର୍ତ୍ତମାନ ସମୟରେ କେଉଁ କେଉଁ ଲକ୍ଷଣକୁ ଅଧିକ ଧ୍ୟାନ ଦେବା କଥା ଅଭିଭାବକମାନେ? କାରଣ ଯେହେତୁ କୁହାଯାଉଛି କି ଶିଶୁଙ୍କ କ୍ଷେତ୍ରରେ ମଧ୍ୟ ଆଗକୁ ସଂକ୍ରମଣ ହେଇପାରେ, ତେଣୁ କେଉଁ କେଉଁ ଲକ୍ଷଣ ଦେଖାଦେଲେ ଅତି ଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବା କଥା?
ଦେଖନ୍ତୁ, ଶିଶୁମାନଙ୍କ ଭିତରେ ବି ସେମ୍ ଲକ୍ଷଣ ଯେମିତି ବଡ଼ ଲୋକଙ୍କ ଭଳିଆ ଜ୍ୱର, ହାଇ ଗ୍ରେଡ୍, ଛୁଆମାନଙ୍କର ଫିଭର ହାଇ ଗ୍ରେଡ୍ ହେଇପାରେ, ତା ସାଙ୍ଗରେ ଥଣ୍ଡା, ଛିଙ୍କ, କାଶ ଏବଂ ନିଶ୍ୱାସ ନେବା ପାଇଁ କଷ୍ଟ, ଜୋରେ ଜୋରେ ନିଶ୍ୱାସ ନେବା, ଧଇଁ ସଇଁ ହେବା, ଏସବୁ ସିମ୍ପଟମ୍ ବ୍ୟତୀତ ଛୁଆମାନଙ୍କର ଆମେ ଯାହା ଦେଖୁଛୁ ତାଙ୍କର ପେଟଜନିତ ସିମ୍ପଟମ୍, ଯଥା ପେଟ କଟା ହେଲା, ବାନ୍ତି ହେଲା, ପତଳା ଝାଡ଼ା ହେଲା, ଏଇଗୁଡ଼ା ବି ବେଶୀ ଦେଖିବାକୁ ମିଳୁଛି ଏଇ କୋଭିଡ଼ ସିନାରିଓ ଭିତରେ। ତେଣୁ ଏଇସବୁ ସିମ୍ପଟମ୍ସକୁ ଆପଣ କେୟାରଫୁଲି ଅବଜର୍ଭ କରିବେ ଏବଂ କିଛି ବି ଯଦି ସିମ୍ପଟମ୍ସ ଛୁଆର ଦେଖିଲେ ତାହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଦରକାର ପଡ଼ିଲେ ଟେଷ୍ଟ ବି କରାଇବେ।
ଓକେ, ଆମ ସହିତ ଜଣେ କଲର ମଧ୍ୟ ଯୋଡ଼ି ହେଉଛନ୍ତି ଡକ୍ଟର। ହ୍ୟାଲୋ, କିଏ କହୁଥିଲେ ଏବଂ ପ୍ରଶ୍ନ କ'ଣ କୁହନ୍ତୁ?
ହ୍ୟାଲୋ ସାର୍, ନମସ୍କାର। ମୁଁ କେଉଁଝରରୁ ମନୋଜ ମିଶ୍ର କହୁଥିଲି।
ଆଜ୍ଞା।
ସାର୍, ଆକ୍ଚୁଆଲି ମୋର ଗୋଟେ ଛୋଟ ଝିଅ ଅଛି, ତାକୁ ଏଜ୍ ହେବ ଗୋଟେ ବର୍ଷ।
ନମସ୍କାର, କୁହନ୍ତୁ।
କିନ୍ତୁ ସେ ଏବେ ବି କ୍ଷୀର ଖାଉଛି, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ତା ମାନେ ମିସେସ୍ ନେଇପାରିବେ ନା ନାହିଁ ଟୀକା?
ହଁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ ପ୍ରଶ୍ନ।
ହଁ, ଏବେ ଆମର ଗଭର୍ଣ୍ଣମେଣ୍ଟ ଆଲାଉ କରିସାରିଲାଣି ଯେ ଲାକ୍ଟେଟିଂ ମଦର୍ସ ମାନେ ଟୀକା ନେଇପାରିବେ। ତେଣୁ ଏବେ ଆପଣ ଟୀକା ଦେଇପାରିବେ ମାଆକୁ, ସେଥିରେ କିଛି ଅସୁବିଧା ନାହିଁ ଏବଂ ଟୀକା ଦେଲା ପରେ ବି ମା କ୍ଷୀର ଖୁଆଇ ପାରିବେ ଛୁଆକୁ। ସେ ଦ୍ୱାରା ଦୁଇଟା ବେନିଫିଟ୍ ଦେଖାହେଇଛି ଯେ ଆଇଦର ମାଆକୁ ସଂକ୍ରମଣ ନହେଲେ ସେଇଟା ଛୁଆ ପ୍ରତି ପାଇଁ ବି ହେବନି ଏବଂ ମା କ୍ଷୀରରେ ବେଳେବେଳେ ଦେଖାହେଉଛି ଯେ ଆଣ୍ଟିବଡ଼ିଜ୍ ବି ବେବିକୁ ଟ୍ରାନ୍ସମିଟ୍ ହେଉଛି। ତେଣୁ ସେଇଥିପାଇଁ ଦି ଆଡ଼ୁ ଦେଖିକି ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଲାଉ କରିଛି ଯେ ଆପଣ ଯେଉଁମାନେ ବି ଲାକ୍ଟେଟିଂ ମଦର୍ସ, ଯେଉଁମାନେ କ୍ଷୀର ଖୁଆଉଛନ୍ତି, ସେମାନେ ସବୁ ଟୀକା ନେଇପାରିବେ।
ଓକେ, ଆଉ ଜଣେ କଲର ମଧ୍ୟ ଅଛନ୍ତି ଆମ ସହିତ। ହ୍ୟାଲୋ, କିଏ କହୁଥିଲେ ଏବଂ ପ୍ରଶ୍ନ କ'ଣ କୁହନ୍ତୁ?
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ମୋ ପ୍ରଶ୍ନଟା ହେଲା ଆଜ୍ଞା ଏଇଆ ଯେ ଛୋଟ ପିଲାଙ୍କୁ ଯୋଉ କରୋନା ହେଲେ କ'ଣ କେମିତି ଯତ୍ନବାନ ନେବାକୁ ପଡ଼ିବ, ଟିକେ ସେଇଟା ବିଷୟରେ ମୁଁ ଜାଣିବା ପାଇଁ ଚାହୁଁଥିଲି।
ଓକେ।
ଡକ୍ଟର, ବିସ୍ତୃତ ଭାବରେ ଏହି ପ୍ରସଙ୍ଗକୁ ଆମେ ବର୍ତ୍ତମାନ ସମୟରେ ଅଧିକ ଆଲୋଚନା ଏଇଥିପାଇଁ କରୁଛେ କି ଛୋଟ ପିଲାଙ୍କୁ ନେଇକି କିଛି ମାତ୍ରାରେ ଆଉ ଟିକେ ଆଶଙ୍କା ବଢ଼ିଯାଇଛି କି ସଂକ୍ରମଣ ଛୋଟ ପିଲାଙ୍କ କ୍ଷେତ୍ରରେ ଯଦି ହୁଏ, ତାହେଲେ ଅଧିକ ଯତ୍ନ କିଭଳି ଛୋଟ ପିଲାଙ୍କ କ୍ଷେତ୍ରରେ ନିଆଯାଇପାରିବ, କାରଣ ଅତି ସମ୍ବେଦନଶୀଳ ପ୍ରସଙ୍ଗ ସେ ଗୋଟିଏ।
ଏଇଟା ଭଲ ପ୍ରଶ୍ନ ଆକ୍ଚୁଆଲି। ତ ଛୁଆଙ୍କ କେସ୍ରେ ମେନଲି ଯଦିଓ ଛୁଆମାନେ ନିଜେ ସଂକ୍ରମଣ ହେଲେ ସେମାନଙ୍କର ଏତେ ସିଭିଅରିଟି ନ ହେଲେ ବି, କିନ୍ତୁ ତାଙ୍କର ଭାଇରାଲ ଲୋଡ଼ଟା ଅଧିକା ଥାଏ, ତ ସେମାନେ ଅନ୍ୟମାନଙ୍କୁ ଟ୍ରାନ୍ସମିଟ୍ କରିବାର ଚାନ୍ସେସ୍ ବେଶୀ ଥାଏ। ତ ଘରେ ଯଦି ଆଉ କିଏ ବୃଦ୍ଧ ଲୋକ ଅଛନ୍ତି ଅଥବା ମାନେ ଆଉ କିମ୍ବା ସିନିୟର ଲୋକ କିଏ ବି ଅଛନ୍ତି, ସେମାନଙ୍କୁ ସେଇଟା ଇନଫେକ୍ସନଟା ଟ୍ରାନ୍ସମିଟ୍ ହେବାର ଚାନ୍ସେସ୍ ବେଶୀ ଥାଏ। ତେଣୁ ସେଇଥିପାଇଁ ଆପଣ ଛୁଆର ସଂକ୍ରମଣ ହେଲା ମାନେ ଯଦି ଆପଣ ଏଇସବୁ ସିମ୍ପଟମ୍ସ ଯେଉଁଗୁଡ଼ା କୁହାହେଲା କିଛି ବି ଦେଖୁଛନ୍ତି, ଆଗ ଡାକ୍ତରଙ୍କ ପରାମର୍ଶ ନେବେ ଏବଂ ଛୁଆର ଟେଷ୍ଟ କରେଇବେ। ଯଦି ତାର ପଜିଟିଭ୍ ଆସେ, ତାକୁ ଆଇସୋଲେସନରେ ରଖିବାକୁ ପଡ଼ିବ ଏବଂ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଯଦି ଜ୍ୱର ହେଉଛି, ତାହେଲେ ପାରାସିଟାମଲ୍ ଦେବେ, ତାକୁ ପାଣି ସଫିସିଏଣ୍ଟ ପିଆଇବେ, ଉଷୁମ ପାଣି, ଦରକାର ପଡ଼ିଲେ ଷ୍ଟିମ୍ ଟିକେ ବି ଯଦି ନେଇପାରିବ ଏବଂ ଥଣ୍ଡା ଜିନିଷରୁ ଦୂରେଇକି ରଖିବେ। ଆଉ ଦୁଇଟା ଜିନିଷ ତାର ମନିଟରିଂ କରିବେ ଘରେ ଥିଲାବେଳେ। ଗୋଟେ ହେଉଛି ତାର ରେସ୍ପିରେସନ୍ ରେଟ୍, ସେ କେତେ ଥର ନିଶ୍ୱାସ ନେଉଛି ଗୋଟେ ମିନିଟ୍ରେ, ଆଉ ଦ୍ୱିତୀୟ ହେଉଛି ତାର ଅକ୍ସିଜେନ୍ ସାଚୁରେସନ୍। ଏଇ ଦୁଇଟା ଜିନିଷ ଆପଣ ଘରେ ଥାଇକି ମନିଟର ଯଦି କରିପାରିବେ, ଯଦି ତାର ନିଶ୍ୱାସ ନେବା ରେଟ୍ ବଢ଼ିଲା କିମ୍ବା ଅକ୍ସିଜେନ୍ ସାଚୁରେସନ୍ କମିଲା, ତାହେଲେ ଆପଣଙ୍କୁ ଇମିଡ଼ିଏଟଲି ହସ୍ପିଟାଲକୁ ଆଣିବାକୁ ପଡ଼ିବ। ନହେଲେ ଘରେ ରଖିକି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେବେ ଏବଂ ଆଇସୋଲେସନରେ ରଖିବେ। ତାଙ୍କୁ ହାତ ଧୋଇବା ଭଲସେ ଶିଖେଇବେ, କଫ୍ ଏଟିକେଟ୍ ଶିଖେଇବେ, ଯେମିତି ସେମାନେ କାଶିଲେ ଛିଙ୍କିଲେ ରୁମାଲ ଦେବେ, ହାତରେ ହାତ ଦେଇକି ଇଏ କରିବେ ଏବଂ ସେ ସାଙ୍ଗେ ସାଙ୍ଗେ ତାପରେ ହାତ ଧୋଇବେ। ତେଣୁ କଫ୍ ଏଟିକେଟ୍ଟା ଶିଖେଇବେ, ହ୍ୟାଣ୍ଡ ୱାସିଂ ଶିଖେଇବେ, ତାଙ୍କୁ ଡିଷ୍ଟାନ୍ସ କରି ରଖିବେ। ଯଦି 2 ବର୍ଷରୁ ଉର୍ଦ୍ଧ୍ୱ ଛୁଆ ଅଛି, ତାକୁ ମାସ୍କ ବି ପିନ୍ଧେଇବା ପାଇଁ ଆପଣ ଏନକରେଜ୍ କରିବେ। ବାହାରକୁ କୁଆଡ଼େ ଛୁଆମାନଙ୍କୁ ଖେଳାଖେଳି କିମ୍ବା ମଲ୍କୁ କିମ୍ବା ପାର୍କକୁ ଏଇ ଟାଇମ୍ରେ ନେବେନି। ଘରେ ରଖିକି ହେଲ୍ଦି ଡାଏଟ୍, ଯେଉଁଟା ଆମର ବାଲାନ୍ସ ଡାଏଟ୍, ତାଙ୍କୁ ଦେବେ, ପାଣିଟା ସଫିସିଏଣ୍ଟ ପିଆଉଥିବେ ଏବଂ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେଉଥିବେ।
ଓକେ ଡକ୍ଟର ରଥ, ବର୍ତ୍ତମାନ ସମୟରେ ଯେଉଁମାନେ ଗର୍ଭବତୀ ଅଛନ୍ତି କିମ୍ବା ବର୍ତ୍ତମାନ ପ୍ରସବ କରିଛନ୍ତି, ନବଜାତ ଶିଶୁ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଭିଭାବକମାନେ ଅଧିକ ଯତ୍ନଶୀଳ କିଭଳି ହେଇପାରିବେ ବା ଶିଶୁମାନଙ୍କର କିଭଳି ଯତ୍ନ ନେଇପାରିବେ?
ତ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନାନ୍ସିରେ ଡେଫିନେଟଲି ଇନଫେକ୍ସନ୍ ହେବାର ରିସ୍କ ବେଶୀ ଥାଏ, କାରଣ ପ୍ରେଗନାନ୍ସି ଗୋଟେ ଲୋ ଇମ୍ୟୁନିଟି କଣ୍ଡିସନ୍। ତେଣୁ ଯଦି ପ୍ରେଗନାନ୍ସି ଆପଣଙ୍କର ଅଛି, ତାହେଲେ ଆପଣ ଆପଣଙ୍କର ଗାଇନାକୋଲୋଜିଷ୍ଟଙ୍କ ସହିତ ରେଗୁଲାର ପରାମର୍ଶରେ ଥିବେ, ପ୍ରେଗନାନ୍ସି ରିଲେଟେଡ୍ ଚେକଅପ୍ ଗୁଡ଼ା ରେଗୁଲାର ନୀତିମତ କରୁଥିବେ ଏବଂ ଯଦି ଆପଣଙ୍କ ଘରେ ଆଉ କିଏ ବି କୋଭିଡ଼ ପଜିଟିଭ୍ ସିମ୍ପଟମ୍ସ ଦେଖାଯାଏ କିମ୍ବା କାହାର କୋଭିଡ଼ ପଜିଟିଭ୍ ଆସେ ରିପୋର୍ଟ, ଆପଣ ନିଜକୁ ଦୂରେଇକି ତାଙ୍କଠୁ ଆଇସୋଲେଟେଡ୍ ହେଇକି ରଖିବେ।
ଓକେ, ଆପଣ ମଧ୍ୟ ଫୋନ୍ କରି ଡକ୍ଟରଙ୍କ ପରାମର୍ଶ ନେଇପାରିବେ, କାରଣ ଶିଶୁଙ୍କର ଯତ୍ନ ବର୍ତ୍ତମାନ ସମୟରେ ଅନେକ ଚ୍ୟାଲେଞ୍ଜିଂ ରହିଛି। ତେଣୁ କିଭଳି ଶିଶୁଙ୍କର ଯତ୍ନ ନେଇପାରିବେ ବା କରୋନା ସମୟରେ ବା କରୋନା ପରେ। ଡକ୍ଟର ରଥ, ଗୋଟେ ପ୍ରଶ୍ନ ଆସୁଛି କି ଶିଶୁମାନେ ଯେଉଁମାନେ ସଂକ୍ରମିତ ହେଉଛନ୍ତି କରୋନା ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ କ'ଣ କ'ଣ କମ୍ପ୍ଲିକେସନ୍ ଦେଖାଦେଇପାରେ ଏବଂ ସେଇଭଳି ସ୍ଥିତିରେ କିଭଳି ତାଙ୍କର ଚିକିତ୍ସା କରାଯିବ?
ଯେମିତି କୁହାହେଲା ଯେ କରୋନା ଟାଇମ୍ରେ ମାନେ ଅଧିକାଂଶ ଶିଶୁ ଏସିମ୍ପଟୋମାଟିକ୍ ରହିବେ ବା ମାଇଲ୍ଡ ଇନଫେକ୍ସନ୍ ରହିବ ଏବଂ କିଛି ଜଣଙ୍କୁ ମଡରେଟ୍ ବା ସିଭିୟର ଇନଫେକ୍ସନ୍ ହେଇପାରିବ, ଯାହାର ନିଶ୍ୱାସ ନେବା ରେଟ୍ଟା ଯେମିତି କହିଥିଲି ଯଦି ମିନିଟ୍କୁ ଅଧିକା ହୁଏ ତାଙ୍କ ବୟସ ହିସାବରେ କିମ୍ବା ଯଦି ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଫଲ୍ କରେ, ତାହେଲେ ସେମାନେ ମଡରେଟ୍ ଟୁ ସିଭିୟର କ୍ୟାଟେଗୋରୀରେ ଯିବେ ଏବଂ ତାଙ୍କୁ ଅକ୍ସିଜେନ୍ ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ କରିବାକୁ ପଡ଼ିବ। ଏଇଟା କରୋନା ହେବା ଟାଇମ୍ରେ। କିନ୍ତୁ ଗୋଟେ ମେଜର କମ୍ପ୍ଲିକେସନ୍ ଛୁଆମାନଙ୍କର ଦେଖାଯାଏ ପୋଷ୍ଟ କୋଭିଡ଼, ମାନେ କରୋନାରୁ ରିକଭରି ପରେ, ସେଇଟା ହେଉଛି MISC କୁହନ୍ତି, ଯେଉଁଟାକି multi system inflammatory syndrome due to COVID-19। ସେଇ କେସେସ୍ରେ ଛୁଆମାନଙ୍କୁ ICU care ଦରକାର ପଡ଼େ, କାରଣ ସେଇ କେସେସ୍ରେ ଛୁଆମାନେ ସକ୍ରେ ପ୍ରେଜେଣ୍ଟ କରନ୍ତି ଏବଂ ତାଙ୍କୁ ଇମିଡ଼ିଏଟଲି ଆପଣ ICUରେ ଷ୍ଟେବିଲାଇଜ୍ କରିକି ଏବଂ ଯେଉଁ ଯେଉଁ ମେଡ଼ିସିନ୍ସ ତାଙ୍କ ପାଇଁ ଅଛି ସବୁ IVIG ହେଲା, ଷ୍ଟିରଏଡ଼୍ ହେଲା, ସବୁ ଦେଲେ ହିଁ ଆପଣ ଛୁଆର ଜୀବନଟାକୁ ବଞ୍ଚେଇ ପାରିବେ। ତେଣୁ ଏଇଟା ଗୋଟେ ଡେଞ୍ଜରସ୍ କମ୍ପ୍ଲିକେସନ୍। ଏଇଟା ଗୋଟେ ପ୍ରୋପୋର୍ସନ୍ ଅଫ୍ ଛୁଆଙ୍କର ଦେଖାଯାଏ ଯେଉଁମାନେ ଅଲରେଡ଼ି କୋଭିଡ଼ରୁ ରିକଭର କରିସାରିଛନ୍ତି ଏବଂ ଏଇଟା ମଲ୍ଟି ସିଷ୍ଟମ୍ ଇନଭଲଭମେଣ୍ଟ ହେଇକି ପ୍ରେଜେଣ୍ଟ କରିବେ, ମଲ୍ଟି ଅର୍ଗାନ ଡିସଫଙ୍କସନ୍, ସେଥିରେ ବହୁତ ଗୁଡ଼ିଏ ଅର୍ଗାନ ଡିସଫଙ୍କସନ୍ ହେଇକି ପ୍ରେଜେଣ୍ଟ କରିବେ ଏବଂ ତାଙ୍କୁ ICU care ଦରକାର।
ଓକେ ଡକ୍ଟର ରଥ, ଆମ ସହିତ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଉଛନ୍ତି। ହ୍ୟାଲୋ, କିଏ କହୁଥିଲେ ଏବଂ ଆପଣଙ୍କ ପ୍ରଶ୍ନ କ'ଣ?
ହଁ ସାର୍।
ଆଜ୍ଞା।
ସାର୍, ତାର ଛୁଆବେଳୁ ଏ ପ୍ରକାର ସିମ୍ପଟମଟା ରହିଥାଉଛି। ଟିକେ ପବନ ବାଜିଯିବ ବୋଲେ ଥଣ୍ଡା ଧରିକିରି ଟିକେ ମାଇଲ୍ଡ ଟେମ୍ପରେଚର ରହିଥାଉଛି।
ତ ଡକ୍ଟର ରଥ, ଯେଉଁ ପ୍ରଶ୍ନ କରୁଛନ୍ତି, ତ ଏଇଭଳି ସିଚୁଏସନରେ ସେ କିଭଳି ଯତ୍ନ ନେଇପାରିବେ, ସଚେତନ କିଭଳି ରହିବେ?
ତ ଏଇଟା ତାକୁ ଯଦି ବାରମ୍ବାର ଥଣ୍ଡା, ଛିଙ୍କ, କାଶ ଛୁଆବେଳୁ ଲାଗି ରହୁଛି ମାନେ ତାର ଆଲର୍ଜିକ୍ ପ୍ରୋବ୍ଲେମ୍ ଅଛି। ତାର ଆଇଦର ଆଲର୍ଜିକ୍ ରାଇନାଇଟିସ୍ ଅଛି କିମ୍ବା ଗୋଟେ ଫର୍ମ ଅଫ୍ ଆଜମା, ଯଦି ୱିଜିଂ ଯେଉଁଟା ଛୁଆଙ୍କର ଦେଖାଯାଏ ସେଇଟା ଅଛି। ତ ଏଇସବୁ କେସେସ୍ରେ ଆପଣଙ୍କୁ ଭାଇରାଲ ଇନଫେକ୍ସନ୍ସ ପାଇଁ ପ୍ରିଭେଣ୍ଟିଭ୍ ଯେଉଁଗୁଡ଼ା, ମାନେ ବାହାରକୁ ଥଣ୍ଡା ପବନରେ ଯେମିତି ସେ ଗଲାବେଳେ ତାର ନାକ କାନ କଭର୍ କରିବେ, ଷ୍ଟିମ୍ ଇନହେଲେସନ୍ କରେଇବେ, ଥଣ୍ଡା ଜିନିଷ ଆଭଏଡ଼ କରିବେ, ତାକୁ ପାଣି ହେରିକା ସଫିସିଏଣ୍ଟ ପିଆଇକି ରଖିବେ। ଆନୁଆଲି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନେସନ୍ ଆମର ଆସୁଛି, ସେଇଟା ଛୁଆମାନଙ୍କ ପାଇଁ ଦେବେ ବର୍ଷା ଦିନ ପୂର୍ବରୁ। ଏଇସବୁ ଯତ୍ନ ସହ ତାଙ୍କୁ ରଖିବେ ଯାହାଙ୍କର ବାରମ୍ବାର ଥଣ୍ଡା, ଛିଙ୍କ, କାଶ ହେବାର ପ୍ରୋବ୍ଲେମ୍ ଅଛି, କାରଣ ସେଇମାନଙ୍କୁ ଏଇ ଟାଇମ୍ରେ କୋଭିଡ଼ ହେବାର ସମ୍ଭାବନା ବି ବେଶୀ। ତେଣୁ ଯେହେତୁ ତାଙ୍କର ଆଲର୍ଜିକ୍ ଟେଣ୍ଡେନ୍ସି ରହୁଛି, ତେଣୁ ତାଙ୍କୁ କୋଭିଡ଼ ଇନଫେକ୍ସନ୍, କୋଭିଡ଼ଟା ବି ଗୋଟେ ଭାଇରାଲ ଇନଫେକ୍ସନ୍, ତେଣୁ ସେଇଭଳିଆ ଇନଫେକ୍ସନ୍ସ ତାଙ୍କୁ ହେବାର ସମ୍ଭାବନା ବେଶୀ ଥାଏ। ତେଣୁ ତାଙ୍କ ପ୍ରତି ଆପଣଙ୍କୁ ବେଶୀ ସାବଧାନ ରହିବାକୁ ପଡ଼ିବ ଏବଂ ଯତ୍ନଶୀଳ ହେବାକୁ ପଡ଼ିବ।
ଓକେ, ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଉଛନ୍ତି। ହ୍ୟାଲୋ, କିଏ କହୁଥିଲେ ଆଉ ପ୍ରଶ୍ନ କ'ଣ କୁହନ୍ତୁ। ହ୍ୟାଲୋ, କିଏ କହୁଥିଲେ?
ହ୍ୟାଲୋ, ମୁଁ ଭଦ୍ରକରୁ ଅଜୟ ପଣ୍ଡା କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ କୁହନ୍ତୁ।
ମତେ କୋଭିଡରେ ମୁଁ ଥିଲି, 10 ଦିନ କୋଭିଡ ସେଣ୍ଟର କେୟାରରେ ଥିଲି। ସେଠୁ ଆସିଲା ପରେ 2 ଦିନ ହେଲା ଆସିଲିଣି। ଆଜି ଟିକେ ତଣ୍ଟିଟା ଜାମ୍ ଜାମ୍ ଲାଗୁଛି, କିନ୍ତୁ ଆଗରୁ ତ ମୁଁ 2ଟା ଭ୍ୟାକ୍ସିନ ବି ନେଇ ସାରିଥିଲି କମ୍ପ୍ଲିଟ୍।
ଓକେ ଡକ୍ଟର ରଥ, ଯଦିଓ ଆଜି ଆମେ ଶିଶୁ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଛେ, ଶିଶୁ ରୋଗ ଖାସ କରିକି ଏଇ ଉପରେ ଆଲୋଚନା କରୁଛେ, ତେଣୁ ଆଉ କିଛି ପ୍ରଶ୍ନ ମଧ୍ୟ ଆସୁଛି। ତେବେ କରୋନା କେୟାର କିଭଳି ଭାବରେ ନିଆଯାଇପାରିବ ଏବଂ ଆଉ ଗୋଟେ କଥା ଡକ୍ଟର ରଥ କି ବର୍ତ୍ତମାନ ସମୟରେ ଯେଉଁ ଶିଶୁମାନେ କୋଭିଡ଼ରେ ସଂକ୍ରମିତ ହେଉଛନ୍ତି ତାଙ୍କର ଚିକିତ୍ସା ବା ଆଣ୍ଟିଭାଇରାଲ ଔଷଧ, ଯେଉଁ ଅଧିକ ପରିମାଣ ଆଣ୍ଟିଭାଇରାଲ ଔଷଧ ଗୁଡ଼ିକ ସାଧାରଣ ସଂକ୍ରମିତଙ୍କୁ ଦିଆଯାଉଛି କିମ୍ବା ଅନ୍ୟାନ୍ୟ ଔଷଧ ବା ଷ୍ଟେରଏଡ୍ ଦିଆଯାଉଛି, ତ ସେଇ ଚିକିତ୍ସା ଶିଶୁଙ୍କ କ୍ଷେତ୍ରରେ କରାଯିବ ନା ଅଲଗା ଚିକିତ୍ସା କରାଯାଉଛି?
ତେଣୁ ଛୁଆଙ୍କ କ୍ଷେତ୍ରରେ ମେଜରିଟି ଟ୍ରିଟମେଣ୍ଟ ହେଉଛି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଜ୍ୱର ଅଛି ଯଦି ପାରାସିଟାମଲ୍ ଦେଲେ, ଯଦି ଥଣ୍ଡା ଛିଙ୍କ କିଛି ଅଛି ଗୋଟେ ଆଣ୍ଟି ଆଲର୍ଜିକ୍ ଦେଇକି ରଖିବେ, ନାଜାଲ୍ ଡ୍ରପ୍ ପକାଇବେ, ଷ୍ଟିମ୍ ଇନହେଲେସନ୍ ଦେବେ, ତାଙ୍କୁ ପାଣି ସଫିସିଏଣ୍ଟଲି ଉଷୁମ ପାଣି ପିଇବା ପାଇଁ ଦେବେ। ଏଇଗୁଡ଼ା ହେଉଛି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ଛୁଆଙ୍କ କେସେସ୍ରେ କିଛି ସ୍ପେସିଫିକ୍ ମେଡ଼ିସିନ ଯେମିତି ଆଡଲ୍ଟମାନଙ୍କୁ ଆମର ଆଇଭରମେକ୍ଟିନ୍, ଡକ୍ସିସାଇକ୍ଲିନ୍, ଏସବୁ, ଫାଭିପିରାଭିର୍, ଏଗୁଡ଼ା ଛୁଆଙ୍କୁ ଦିଆଯାଏ ନାହିଁ। କେବଳ ଷ୍ଟିରଏଡ଼ର କଥା ଯେଉଁ ଆପଣ କହିଲେ, ଯଦି ଛୁଆ ମଡରେଟ୍ ଟୁ ସିଭିୟର କ୍ୟାଟେଗୋରୀରେ ଆସୁଛି, ଯେମିତି ତାର ନିଶ୍ୱାସ ନେବାରେ ଧଇଁ ସଇଁ ହେଉଛି, ଅକ୍ସିଜେନ୍ ସାଚୁରେସନ୍ ଫଲ୍ କରୁଛି, ସେଇ କେସେସ୍ରେ ଆପଣ ଷ୍ଟିରଏଡ଼ ଲୋ ଡୋଜ୍ରେ ଦେଇପାରିବେ। ଏବଂ ଆଣ୍ଟିଭାଇରାଲ ଡ୍ରଗ୍ ଯେମିତିକି ରେମଡେସିଭିର୍, ସେଇଟା ଛୁଆଙ୍କ ଉପରେ ଏତେ ଷ୍ଟଡିଜ୍ ନାହିଁ, ବଟ୍ କେତେ ଗୁଡ଼ିଏ କେସେସ୍ ସିଭିୟର ଇନଫେକ୍ସନ୍ରେ ଯେଉଁଥିରେ ଅକ୍ସିଜେନ୍ ସାଚୁରେସନ୍ କମ୍ ରହୁଛି, ସେଇଟା ଆପଣ ପ୍ୟାରେଣ୍ଟସ୍ଙ୍କ କନସେଣ୍ଟ ନେଇକି ତାଙ୍କୁ ସେଇଟା ଦେଇପାରିବେ।
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ହ୍ୟାଲୋ, କିଏ କହୁଥିଲେ ଆଉ ପ୍ରଶ୍ନ କ'ଣ କୁହନ୍ତୁ।
ସାର୍ ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ।
ସାର୍ ମୁଁ ଜଟଣୀ ଅଜୟ କୁମାର ମହାପାତ୍ର କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ କୁହନ୍ତୁ।
ସାର୍ ମୁଁ କହୁଛି ସାର୍, ସ୍ପୁଟନିକ୍ ଭି ଯଦି ଆମେ ଯଦି ନେବୁ ତାହେଲେ ପିଲା କ୍ଷୀର ଖାଇପାରିବ ତା ମାଠୁ?
ଆଜ୍ଞା ଡକ୍ଟର, ଯାହା ପ୍ରଶ୍ନ ତାର ଉତ୍ତର କ'ଣ ଦିଆଯାଇପାରିବ, ଆପଣଙ୍କ ପରାମର୍ଶ କ'ଣ ରହିବ? ଯେଉଁମାନେ ଟୀକା ନେଉଛନ୍ତି ସେମାନେ କ୍ଷୀର ବା ସ୍ତନ୍ୟପାନ କରାଇ ପାରିବେ କି ନାହିଁ?
ଯେମିତି ମୁଁ କହିଲି, ଯେଉଁମାନେ କ୍ଷୀର ଖୁଆଉଛନ୍ତି ବା ସ୍ତନ୍ୟପାନ କରୁଛନ୍ତି ସେମାନେ ଭ୍ୟାକ୍ସିନ୍ ନେଇପାରିବେ, କିନ୍ତୁ ସ୍ପୁଟନିକ୍ ଭି ବିଷୟରେ ଟ୍ରାଏଲ୍ସ ହେଇନାହିଁ। ତେଣୁ ଆଇଦର ଆପଣ କୋଭ୍ୟାକ୍ସିନ୍ ବା କୋଭିସିଲ୍ଡ ଏଇ ଦୁଇଟା ଭ୍ୟାକ୍ସିନ୍ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିକମେଣ୍ଡ କରିଛି, ଆଲାଉ କରିଛି ଲ୍ୟାକ୍ଟେଟିଂ ମଦର୍ସକୁ ନେବା ପାଇଁ। ତେଣୁ ଯଦି ଆପଣ କ୍ଷୀର ଖୁଆଉଛନ୍ତି, ଆପଣ ଏଇ ଦୁଇଟା ଭ୍ୟାକ୍ସିନ୍ ଭିତରୁ ଯେଉଁଟା ଗୋଟେ ନିଅନ୍ତୁ। ସ୍ପୁଟନିକ୍ ଭି ହୁଏତ ଆପଣ ନେଇପାରିବେ, କିନ୍ତୁ ତା ବିଷୟରେ ଏପର୍ଯ୍ୟନ୍ତ ଷ୍ଟଡିଜ୍ କି କନଫର୍ମେସନ୍ କିଛି ରିକମେଣ୍ଡେସନ୍ ଆଜ୍ ସଚ୍ ଆସିନାହିଁ।
ଓକେ, ଗୋଟେ ସିନାରିଓକୁ ଯଦି ଦେଖିବା ବା ପ୍ରଥମ ପର୍ଯ୍ୟାୟରେ ଅଧିକ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହେଲେ, ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଲହରୀ ବର୍ତ୍ତମାନ ସମୟରେ ଆମେ ସାମ୍ନା କରୁଛେ, ଏଥିରେ ଅନେକ ଯୁବବର୍ଗ ଆକ୍ରାନ୍ତ ହେଉଛନ୍ତି। ତେଣୁ ଆଶଙ୍କା କରାଯାଉଛି କି ଆଗାମୀ ଯେଉଁ ଲହର ଆସିବ ସେଥିରେ ଅନେକ ଶିଶୁ ବା ଯେଉଁ ଶିଶୁ ବୟସର ଛୁଆମାନେ ମଧ୍ୟ ଆକ୍ରାନ୍ତ ହୋଇପାରନ୍ତି। ତେଣୁ ଟୀକାକରଣର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ ସମୟରେ ବୟସ୍କ ଏବଂ ଯୁବବର୍ଗଙ୍କ ଟୀକାକରଣ ଚାଲିଛି ଏବଂ ଛୁଆଙ୍କ କ୍ଷେତ୍ରରେ ଟୀକା ଆସିନାହିଁ। ତ ସେଇଟା କେତେ ଭାଇଟାଲ ହେବ?
ତେଣୁ ଏବେ ଆମର ଯେମିତି ମୁଁ କହିଲି ସସେପ୍ଟିବଲ୍ ପପୁଲେସନ୍, ଏବେ ଯେହେତୁ ପ୍ରଥମ ୱେଭ୍ରେ ଆପଣ କହିଲେ ବୟସ୍କ ଲୋକ ଆଫେକ୍ଟେଡ଼ ହେଲେ, ଏଇ ଦ୍ୱିତୀୟ ୱେଭ୍ରେ ଆମେ ଦେଖୁଛୁ 30 ଟୁ 40 ଇୟର୍ସ ଲୋକ ବେଶୀ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ଯଦି ଥାର୍ଡ଼ ୱେଭ୍ଟା ଭାଇରସଟା ମ୍ୟୁଟେଟ୍ କରେ ଏବଂ ଗୋଟେ ସିଭିୟର ଥାର୍ଡ଼ ୱେଭ୍ ଆସେ, ସେଇ କେସ୍ରେ ଆମର କମ୍ୟୁନିଟିରେ ଯେଉଁଟା ସସେପ୍ଟିବଲ୍ ଗ୍ରୁପ୍ ସେଇଟା ରହିଲା ଏବେ ଲେସ୍ ଦେନ୍ 18 ଇୟର୍ସ। ତେଣୁ ସେଇମାନଙ୍କୁ ଭ୍ୟାକ୍ସିନ୍ ଦେବାର ନିହାତି ଜରୁରୀ ଅଛି ଏବେ। କିନ୍ତୁ ଏବେ ଆମର ଦୁଇଟା ଭ୍ୟାକ୍ସିନ୍ ଆମର ଫେଜ୍ 2, ଫେଜ୍ 3 ଟ୍ରାଏଲ୍ ଏବେ ଚାଲିଛି ଛୁଆଙ୍କ କେସ୍ରେ, 2ରୁ 18 ବର୍ଷ ପର୍ଯ୍ୟନ୍ତ। ଏମ୍ସରେ ଆମର ଷ୍ଟଡି ଚାଲିଛି ଫେଜ୍ 3 ଟ୍ରାଏଲ୍ କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ ପାଇଁ, ଯେଉଁଟାକି ତିନିଟା ଗ୍ରୁପ୍ରେ ଛୁଆଙ୍କୁ ଡିଭାଇଡ଼ କରି 2ରୁ 6, 6ରୁ 12, 12ରୁ 18, ତିନିଟା ଗ୍ରୁପ୍ରେ ଛୁଆମାନଙ୍କୁ ଡିଭାଇଡ଼ କରି ଏଇଥିରେ ତାଙ୍କର ଭ୍ୟାକ୍ସିନ୍ ଟ୍ରାଏଲ୍ ଚାଲିଛି। ଯଦି ଏଇ ଟ୍ରାଏଲ୍ରେ ଛୁଆଙ୍କର କିଛି ସାଇଡ଼୍ ଏଫେକ୍ଟ ଦେଖା ନଯାଏ, ଭ୍ୟାକ୍ସିନ୍ର ସେଫ୍ଟିଟା ଏଷ୍ଟାବ୍ଲିଶ୍ କରାଯାଏ ଏବଂ ଏଫିକାସି ତ ଆଗରୁ ବି ଏଷ୍ଟାବ୍ଲିଶ୍ କରାହେଇଛି, ତାହେଲେ ହୋପଫୁଲି ଆଉ 2-3 ମାସ ଭିତରେ ଛୁଆଙ୍କ ପାଇଁ ସେ ଭ୍ୟାକ୍ସିନ୍ଟା ଆଭେଲେବଲ୍ ହେଇପାରିବ।
ଓକେ, ଡକ୍ଟର ରଥ, ଯେଉଁମାନେ ସ୍ପେଶାଲ ଚାଇଲ୍ଡ ବା କୌଣସି ସ୍ନାୟୁଗତ ସମସ୍ୟାକୁ ସାମ୍ନା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କିଭଳି କରୋନା ସମୟରେ ସତର୍କ ରହିପାରିବେ, ସେମାନଙ୍କର କିଭଳି ଯତ୍ନ ନିଆଯାଇପାରିବ, କ'ଣ କହିବେ ଆପଣ? ଖାସ କରିକି ଅଟିଜିମ୍ ସମସ୍ୟା ବା ଅନ୍ୟ ଏଭଳି କିଛି ସମସ୍ୟାକୁ ଯେଉଁମାନେ ସାମ୍ନା କରୁଛନ୍ତି, ସେମାନଙ୍କ କ୍ଷେତ୍ରରେ କିଭଳି ସତର୍କ ରୁହାଯାଇପାରିବ, ପରାମର୍ଶ କ'ଣ ଆପଣଙ୍କର?
ତେଣୁ ସେଇମାନଙ୍କ କ୍ଷେତ୍ରରେ ପ୍ୟାରେଣ୍ଟସ୍ମାନଙ୍କୁ ଟିକେ ବେଶୀ ଏଫର୍ଟ ଦେବାକୁ ପଡ଼ିବ, କାରଣ ତାଙ୍କୁ କରୋନାର ପ୍ରିକସନ୍ସ ବୁଝେଇବା, ହ୍ୟାଣ୍ଡ ୱାସିଂ ବୁଝେଇବା, ସୋସିଆଲ ଡିଷ୍ଟାନ୍ସିଂ ବିଷୟରେ ବୁଝେଇବା, କଫ୍ ଏଟିକେଟ୍ ବୁଝେଇବା ଟିକେ ଡିଫିକଲ୍ଟ। ସେମାନେ ସହଜରେ ଗୋଟେ କଥାକୁ ଆକ୍ସେପ୍ଟ କରନ୍ତି ନାହିଁ। ତେଣୁ ତାଙ୍କୁ ଫ୍ରେଣ୍ଡଲି ଭାବରେ ବସିକି ତାଙ୍କ ସହିତ କଥା ହେଇକି ଏବଂ ଏକ୍ଜାମ୍ପଲ୍ସ ଦେଇକି କିମ୍ବା କିଛି ଭିଡ଼ିଓଜ୍ ଦେଖେଇକି ତାଙ୍କୁ ବୁଝେଇବାକୁ ପଡ଼ିବ। ବାରମ୍ବାର ସେଇ କଥାଟା ତାଙ୍କ ମନରେ ଆଣିବାକୁ ପଡ଼ିବ ଯେ ଇଏ କରୋନା ଡିଜିଜ୍ଟା କ'ଣ ଏବଂ ଏଇଟା କେମିତି ବ୍ୟାପୁଛି ଏବଂ ତା ପାଇଁ କ'ଣ କ'ଣ ପ୍ରିଭେଣ୍ଟିଭ୍ ମେଜର୍ସ ନେଇ ହେଉଛି। ତ ସେଇଟା ପ୍ୟାରେଣ୍ଟସ୍ମାନଙ୍କର କଲେକ୍ଟିଭ୍ ଏଫର୍ଟ ତ ଦ୍ୱାରା ଘରେ ତାଙ୍କୁ ବାରମ୍ବାର କାଉନସିଲିଂ କଲେ ସେଇଟା ସେମାନେ ଆକ୍ସେପ୍ଟ କରିବେ।
ଡକ୍ଟର ରଥ, ଇମ୍ୟୁନିଟି ଦୃଷ୍ଟିରୁ କୋଣରୁ ଯଦି ଦେଖିବା ତେବେ ସାଧାରଣ ଚାଇଲ୍ଡ ବା ସ୍ପେଶାଲ ଚାଇଲ୍ଡ ସେ ଭିତରେ କିଛି ଫରକ ଅଛି ନା ନାହିଁ?
ହଁ, ଇମ୍ୟୁନିଟି ଦୃଷ୍ଟିରୁ ବି ଫରକ ଅଛି, କାରଣ ଯେଉଁମାନେ ସ୍ପେଶାଲ ରିକ୍ୱାରମେଣ୍ଟସ୍ ଯେଉଁ ଚାଇଲ୍ଡଙ୍କର, ତାଙ୍କର ଡାଏଟ୍ ରିକ୍ୱାରମେଣ୍ଟସ୍ ବି ମିଟ୍ ହୁଏନି ଠିକ୍ସେ। ସେମାନେ ଗୋଟେ ନର୍ମାଲ ବାଲାନ୍ସ ଡାଏଟ୍ ନିଅନ୍ତିନି, ତାଙ୍କୁ ବହୁତ କଷ୍ଟକର ହୁଏ ଗୋଟେ ଡାଏଟ୍ କନଭିନ୍ସ କରିକି ଖୁଆଇବା ପାଇଁ। ଚେଞ୍ଜ କଲେ ଡାଏଟ୍ ସେମାନେ ଫସି ହୁଅନ୍ତି। ସେମାନେ ୟୁଜୁଆଲି ଯେଉଁ ଡାଏଟ୍ଟା ନେଉଥାନ୍ତି ସେଇଟାକୁ ହିଁ ଷ୍ଟିକ୍ କରନ୍ତି। ତେଣୁ ସେଇ କେସେସ୍ରେ ତାଙ୍କର ଇମ୍ୟୁନିଟି ଆଫେକ୍ଟେଡ଼ ଥାଏ, ଯେଉଁଟା ନର୍ମାଲ ହେଲ୍ଦି ଚିଲଡ୍ରେନ୍ ଅପେକ୍ଷା ତାଙ୍କର ଇମ୍ୟୁନିଟି ଲୋ ଥାଏ। ତେଣୁ ତାଙ୍କୁ ଭାଇରାଲ ଇନଫେକ୍ସନ୍ସ ଏବଂ କୋଭିଡ଼ ଇନଫେକ୍ସନ୍ ହେବାର ସମ୍ଭାବନା ନିଶ୍ଚିତ ଭାବେ ନର୍ମାଲ ଚିଲଡ୍ରେନ୍ଙ୍କ ଅପେକ୍ଷା ଅଧିକା ଥାଏ। ତେଣୁ ସେଇଟା ଆମକୁ ତାଙ୍କ ଡାଏଟ୍ଟାକୁ କାଉନସିଲିଂ କରିକି ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ନିଜେ ଆପଣ ଘରେ ପ୍ୟାରେଣ୍ଟସ୍ ମାନେ ଇନଭଲ୍ଭ ହେଇକି ତାକୁ ବୁଝେଇକି ଖୁଆଇବାକୁ ପଡ଼ିବ, ଯେଉଁଟା normal nutritious diet, high protein diet, ଏଗୁଡ଼ା ସବୁ ତାଙ୍କୁ ଖୁଆଇବାକୁ ପଡ଼ିବ। ଏବଂ ଏଇ ଯେଉଁ ମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା ଆମେ କହୁଛୁ, ସେଗୁଡ଼ା ସବୁ ତାଙ୍କ ମାଇଣ୍ଡରେ ବାରମ୍ବାର କାଉନସିଲିଂ କରିକି ସେଇଟା ତାଙ୍କୁ ଭର୍ତ୍ତି କରିବାକୁ ପଡ଼ିବ।
ଓକେ, ଆଉ ଗୋଟେ କଲର, ଆଉ ଜଣେ କଲର ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ହ୍ୟାଲୋ, କିଏ କହୁଥିଲେ ଏବଂ ପ୍ରଶ୍ନ କ'ଣ କୁହନ୍ତୁ ଆପଣଙ୍କର?
ହ୍ୟାଲୋ, ମୁଁ ନବରଙ୍ଗପୁରରୁ କହୁଥିଲି ସାର୍, ନମସ୍କାର। ମୋ ଛୁଆକୁ 8 ବର୍ଷ ହେଇଛି, ତାକୁ କୋଭିଡ଼ ହେଇକି 1 ମନ୍ଥ ହେଇଗଲା କୋଭିଡ଼ ହେଇକି। ଏବେ ସେ ପେଟ ବଥା କରୁଛି।
ଡକ୍ଟର ରଥ।
ତାକୁ କୋଭିଡ଼, ହଁ, ତାକୁ କୋଭିଡ଼ କେତେବେଳେ କେବେ ଡିଟେକ୍ଟ ହେଇଥିଲା ପଜିଟିଭ?
ଆପଣ ତାର ଟେଷ୍ଟ କରିଥିଲେ?
ମେ 8ରେ। ମେ 8ରେ।
ମେ 8ରେ କରିଥିଲେ?
ହଁ।
ତ ତାପରେ ତାର କିଛି ଆଉ ସିମ୍ପଟମ୍ସ ଆଉ କିଛି ତାର ଥିଲା କି?
ତାକୁ ଖାଲି ଫିଭର ହଉଥିଲା ସାର୍, ଆଉ କିଛି ନାହିଁ।
ହ୍ୟାଲୋ।
ହଁ ସାର୍, ତାକୁ ଖାଲି ଫିଭର ହଉଥିଲା।
ତ ଏବେ ଯୋଉ କରୋନାରୁ ଏବେ ମେ 8 ପରଠୁ ଯେତେବେଳେ ରିକଭର
ହଁ।
ଆଚ୍ଛା, ଏବେ ରିକଭରି ପରେ ଆଉ ତାର କିଛି ପ୍ରୋବ୍ଲେମ୍ ଅଛି କି, ଯେମିତିକି ଜ୍ୱର, ପେଟ କଟା, ବାନ୍ତି, ଏମିତି କିଛି ଅଛି ଏବେ?
କିଛି ନାହିଁ ସାର୍, ସେ ଖାଲି ପେଟ ବଥା କହୁଛି।
ନାଇଁ, ପେଟ ବଥାର ତ ବହୁତ କାରଣ ଅଛି, ସେଇଟା କୋଭିଡ଼ ରିଲେଟେଡ଼ ନ ବି ହେଇପାରେ। ଯଦି ତାର ଝାଡ଼ା କ୍ଲିଅର ହେଉଛି, କନଷ୍ଟିପେସନ୍ ନାହିଁ, ତାହେଲେ ତାର ଡାଏଟଟା କରେକ୍ଟ କରନ୍ତୁ। ବେଳେବେଳେ ଗ୍ୟାଷ୍ଟ୍ରାଇଟିସ୍ ଯୋଗୁଁ ଅଧିକାଂଶ ସମୟ ଛୁଆଙ୍କର ପେଟ କାଟିପାରେ। ତା ପାଣି ଇନଟେକ୍ଟା ସଫିସିଏଣ୍ଟ ରଖନ୍ତୁ ଏବଂ ଯଦି ତାର ଜ୍ୱର ନାହିଁ କିମ୍ବା ଅନ୍ୟ ମାନେ ନିଶ୍ୱାସ ନେବାରେ ସେମିତି କିଛି କଷ୍ଟ ନାହିଁ, ପତଳା ଝାଡ଼ା, ବାନ୍ତି ଫାନ୍ତି ନାହିଁ, ତାହେଲେ ଏଇ ପେଟ କଟାର ପାଇଁ କୋଭିଡ଼ ରିଲେଟେଡ଼ ହେବାର ଚାନ୍ସେସ୍ ବହୁତ କମ୍।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ଚିତ୍ତରଞ୍ଜନ ରଥ ଆମ ସହିତ ଯୋଡ଼ି ହୋଇଥିଲେ, ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଚିତ୍ତରଞ୍ଜନ ରଥ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ କରୋନା ସମୟରେ ଶିଶୁମାନଙ୍କର ଯତ୍ନ ନିଆଯାଇପାରିବ ସେ ନେଇ ମୂଲ୍ୟବାନ ପରାମର୍ଶ ମଧ୍ୟ ଦେଉଥିଲେ।